ନିଶାସକ୍ତ ଯୁବତୀଙ୍କ ଡ୍ରାମା। ଭୁବନେଶ୍ୱର ରୂପାଲି ଛକରୁ ଗିରଫ ହେଲେ ବାର ଡ୍ୟାନ୍ସର। ନିଶାସକ୍ତ ଅବସ୍ଥାରେ ରାସ୍ତା ମଝିରେ ହାଇଡ୍ରାମା। ଏପରିକି ପୋଲିସ ଗାଡ଼ିକୁ ମଧ୍ୟ ଛାଡ଼ିଲେ ନାହିଁ। ମୋବାଇଲ ଚୋରି କରି ହୋଟେଲରୁ ଫେରାର ହୋଇଯାଇଥିଲେ। ଲୋକଙ୍କ ହାତରେ ଧରାପଡ଼ିବା ପରେ ରୂପାଲି ଛକରେ ଆତଙ୍କ ଖେଳାଇଥିଲେ ନିଶାସକ୍ତ ଯୁବତୀ। ଯୁବତୀ ଜଣଙ୍କ ଘର ହେଉଛି ପଞ୍ଜାବ ଲୁଧିଆନାରେ। ସେ ଭୁବନେଶ୍ୱରରେ ବାର ଡ୍ୟାନ୍ସର ଭାବେ କାମ କରନ୍ତି। ଗତକାଲି ରାତିରେ ଏ ଘଟଣା ଘଟିବା ପରେ ପୋଲିସ ଯୁବତୀଙ୍କୁ ଗିରଫ କରିଛି। ପୋଲିସକୁ ମାରପିଟ ଏବଂ ଧମକ ଅଭିଯୋଗରେ ଗିରଫ ହୋଇଛନ୍ତି ଯୁବତୀ ଜଣକ। ଯୁବତୀଙ୍କଠାରୁ ମୋବାଇଲ ଏବଂ ଟଙ୍କା ଜବତ ହୋଇଛି।
ଗଲାକାଲି ଜଣେ ଯୁବତୀ ତାଙ୍କୁ ସେ ତାଙ୍କର ପଞ୍ଜାବର ଝିଅ ବୋଲିକି ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। କାଲି ଆଶିଷ ପଣ୍ଡା ବୋଲି ଜଣେ ଅଛନ୍ତି, ସେ ଗୋଟେ ବାର୍ରେ କାମ କରନ୍ତି ମ୍ୟାନେଜର ଭାବରେ। ତାଙ୍କ ପାଖକୁ ଆସିଥିଲେ କିଛି ଡିସ୍କସନ୍ ପାଇଁ, ବାର୍ରେ କିଛି ଝିଅଙ୍କୁ ୱାର୍କର ହିସାବରେ ଏମ୍ପ୍ଲୟି ରଖିବା ପାଇଁ ଡିସ୍କସନ୍ କଲାବେଳକୁ ତାଙ୍କର ଅପରଚ୍ୟୁନିଟି ଦେଖିକି ତାଙ୍କ ମୋବାଇଲ ଆଉ 8,000 ଟଙ୍କା ନେଇକି ପଳେଇ ଯାଇଥିଲେ। ତାଙ୍କୁ ଯେତେବେଳେ ସେ ଅଟକାଇଲେ ଚେଷ୍ଟା କରିଥିଲେ, ରୂପାଲି ଛକରେ ସେ ତାଙ୍କୁ ବାଡ଼ିଆ ପିଟା କରିଥିଲେ। ଇନ୍ the mean time ଯେତେବେଳେ PCR ବି ପହଞ୍ଚିଥିଲା, PCR ସାଙ୍ଗରେ ବି ସେ ହାତାପାଇ କରିଥିଲେ। ସେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କୁ ଅଣା ହେଲା ପରେ ଶହୀଦନଗର ଥାନାରେ ମଧ୍ୟ ସେ ବହୁତ ଉତ୍ପାତ ମଚେଇଥିଲେ। ଏଠି ଜିନିଷପତ୍ର ଭଙ୍ଗା ରୁଜା ଫିଙ୍ଗା ଫୋପଡ଼ା କରିଥିଲେ। ତାପରେ ତାଙ୍କୁ ହସ୍ପିଟାଲ ଯାଇକି ଆଡ଼ମିଟ୍ କରାଯାଇଥିଲା। ଆଉ ଆଜି ସକାଳେ ତାଙ୍କୁ ଗିରଫ କରାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ପ୍ରଥମେ ତ ମୋବାଇଲ ଚୋରି କଲେ ଏବଂ ପରବର୍ତ୍ତୀ ସମୟରେ ନିଶାସକ୍ତ ଅବସ୍ଥାରେ ମଝି ରାସ୍ତାରେ ହାଇଡ୍ରାମା, ପୋଲିସ ଗାଡ଼ିକୁ ମଧ୍ୟ ଛାଡ଼ିଲେନି, ପୋଲିସକୁ ମାରପିଟ ଏବଂ ଧମକ ଅଭିଯୋଗ, ଏହି ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହ ନେଇଛି, ଯୁବତୀଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, କାହିଁକି ଯୁବତୀ ଜଣକ ଏଭଳି ସିଚୁଏସନ୍ କ୍ରିଏଟ୍ କରିଥିଲେ?
ଦେଖନ୍ତୁ ପ୍ରିୟ, ଗତକାଲି ସନ୍ଧ୍ୟାରେ ରୂପାଲି ଛକରେ ଥିବା ଏକ ହୋଟେଲକୁ ଆଶିଷ ପଣ୍ଡା ନାମକ ଏକ ବ୍ୟାଙ୍କ ଯୋଉ ବାର ମ୍ୟାନେଜର ଏବଂ ଯୋଉ ଖୁସି ଶର୍ମା ନାମକ ଜଣେ ଯୁବତୀ, ଯେ ବାର ଡ୍ୟାନ୍ସର ବୋଲି ସେ କାଲି ପୋଲିସ ଆଗରେ ପରିଚୟ ଦେଇଥିଲେ, ସେ ଆସିଥିଲେ ଆଶିଷ ପଣ୍ଡାଙ୍କ ପାଖକୁ କଥା ହେବା ପାଇଁ ଯେ କି ବାରରେ ଆଉ ଅନ୍ୟ ଝିଅମାନଙ୍କୁ ନିଯୁକ୍ତି ଦେବା ପାଇଁ, କେମିତି ବାରରେ କାମ କରିବା ପାଇଁ। ସେ ସମୟରେ ଆଶିଷ ପଣ୍ଡା ଆଉ ଖୁସି ଶର୍ମା ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ଡିଲ୍ ମଧ୍ୟ କରୁଥିଲେ, କେତେ ଜଣ ଯୁବତୀ ଆସିବେ, କୋଉ ଦିନ ଆସିବେ, ଏଇଭଳି କଥାବାର୍ତ୍ତା ଚାଲୁଥିବା ବେଳେ ଆଶିଷ ପଣ୍ଡା ଯିଏ ବାର ମ୍ୟାନେଜର ଅଛନ୍ତି, ସେ କିଛି ସମୟ ପାଇଁ ଟିକେ ଅଲଗା ବାହାରକୁ ପଳେଇ ଯାଇଥିଲେ। ସେଇ ସମୟରେ ସେ ମୌକା ପାଇକି ଖୁସି ଶର୍ମା ଯେ ବାର ଡ୍ୟାନ୍ସର ଯୁବତୀ ଜଣକ, ସେ ଆଶିଷ ପଣ୍ଡାଙ୍କର ମୋବାଇଲ ଏବଂ 8,000 ଟଙ୍କା ନେଇ ସେ ହୋଟେଲରୁ ପଳେଇ ଆସିଥିଲେ। ଯେତେବେଳେ ଆଶିଷ ପଣ୍ଡା ଆସି ଦେଖିଲେ ତ ତାଙ୍କ ମୋବାଇଲ ଏବଂ ଟଙ୍କା ନାହିଁ, ସେ ଖୁସି ଶର୍ମାଙ୍କୁ ପଛେ ପଛେ ଗୋଡାଇ ଆସିଥିଲେ ଏବଂ ରୂପାଲି ଛକରେ ତାଙ୍କୁ ଧରିଥିଲେ। ଏବଂ ରୂପାଲି ଛକରେ ଯେତେବେଳେ ଆଶିଷ ପଣ୍ଡା ତାଙ୍କୁ ଧରିଥିଲେ, ତାଙ୍କୁ ଗାଳିଗୁଲଜ କରିବା ସାଙ୍ଗରେ ତା ସହିତ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଯେ ଖୁସି ଶର୍ମା ବାର ଡ୍ୟାନ୍ସର ଅଛନ୍ତି। ତା ସହିତ ରାସ୍ତାରେ ଆସୁଥିବା ଯୋଉ ଗାଡି ଚାଳକ ମାନେ ଯୋଉ ଆସୁଥିଲେ, ତାଙ୍କୁ ମଧ୍ୟ ହଇରାଣ ହରକତ କରିବା, ଗାଳିଗୁଲଜ କରିବା ଏଭଳି କରୁଥିଲେ। ତ ଯେତେବେଳେ ଆଶିଷ ପଣ୍ଡା ଶହୀଦନଗର ଥାନାକୁ ଖବର ଦେଇଥିଲେ।
ପୋଲିସ ପୁରା ଘଟଣାକୁ ବର୍ତ୍ତମାନ ସମୟରେ ଗୁରୁତର ସହ ନେଇଛି। ନିଶାସକ୍ତ ଯୁବତୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଗତକାଲିର ଘଟଣା ଘଟିଛି ଏବଂ ଯେଉଁ ଅଭିଯୋଗ ରହିଥିଲା ସେ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି। ଆଗକୁ ମଧ୍ୟ ପୋଲିସର ତଦନ୍ତ ଆଗକୁ ଜାରି ରହିବ ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।